କନ୍ଧମାଳ ଜିଲ୍ଲା ସଦର ମହକୁମାସ୍ଥିତ ସ୍ଥାନୀୟ ମାଷ୍ଟରପଡ଼ା ନିକଟସ୍ଥ ନେତାଜୀ କ୍ଲବଠାରେ ନୂତନ ଜିଲ୍ଲା କଂଗ୍ରେସ ସଭାପତି ଚନ୍ଦ୍ରଶେଖର ପରିଡ଼ାଙ୍କ ପ୍ରତିନିଧିତ୍ୱରେ ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସମଗ୍ର କନ୍ଧମାଳ ଜିଲ୍ଲାର କଂଗ୍ରେସ କାର୍ଯ୍ୟକର୍ତ୍ତା ଘୋଷଣା କରାଯାଇଥିବା ବେଳେ ସାଂସଦ ଓ ବିଧାୟକଙ୍କ ନିଷ୍କ୍ରିୟତା, ନିର୍ବାଚନ କମିଶନରଙ୍କ ଗାଇଡଲାଇନ୍ ଅନୁସରଣ କରିବା ଉପରେ ଆଲୋକପାତ କରାଯାଇଥିଲା। ଏ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଡିସିସି ସଭାପତି ଅନାମ ନାୟକ, ବରିଷ୍ଠ ନେତା ହେମନ୍ତ କର, ଆଇନଜୀବୀ ବିଜୟ କୁମାର ମହାନ୍ତି, ନନ୍ଦକିଶୋର ଦାସ, ଗୁରୁଚରଣ ବେହେରା, ସଞ୍ଜୀବ କୁମାର କହଁର, ଏଆଇସିସି ସଦସ୍ୟ ଘନକୁମାର ଶବର, ଆଇନଜୀବୀ ରଜତ କୁମାର ମହାନ୍ତି, ସାଧାରଣ ସମ୍ପାଦକ ବସନ୍ତ ପାଢ଼ୀ, ନଗର ସଭାପତି ଶିବଶଙ୍କର ବେହେରା, ସୋସିଆଲ ମିଡିଆ ଜିଲ୍ଲା କଂଗ୍ରେସ କମିଟି ଅଧ୍ୟକ୍ଷ କନ୍ଧମାଳ ବଳଦେବ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲା କଂଗ୍ରେସ କମିଟିର ସଭାପତି ନେଲା ପରେ, ଦାୟିତ୍ୱ ନେଲା ପରେ ପ୍ରଥମ ଥର ପାଇଁ ଆମର ଜିଲ୍ଲାର କର୍ମକର୍ତ୍ତାଙ୍କ ନାମ, ବ୍ଲକ ସଭାପତି, ଜୋନ୍ ସଭାପତି, ଏକ୍ଜିକ୍ୟୁଟିଭ ବଡ଼ି ଘୋଷଣା କଲି। ପ୍ରାୟ ସବୁ ବ୍ଲକର ପ୍ରତିନିଧିତ୍ୱ ଜିଲ୍ଲା କଂଗ୍ରେସ କମିଟିରେ କରିଛନ୍ତି। ଆଶା କରୁଛି ସେମାନଙ୍କର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବେ। ମୁଁ ସଭାପତି ଦାୟିତ୍ୱ ନେବାଠୁ ବୁଲିଛି, 12ଟା ବ୍ଲକ, 2ଟା ଏନ୍ଏସି ମ୍ୟୁନିସିପାଲିଟି ବୁଲିଛି। କଂଗ୍ରେସ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖାଦେଇଛି ପୁଣି କଂଗ୍ରେସକୁ ଫେରାଇ ଆଣିବା ପାଇଁ ଆମ ଜିଲ୍ଲାରେ। ମୁଁ ଆଶା କରୁଛି ସମସ୍ତ କଂଗ୍ରେସ କର୍ମୀ ଏକଜୁଟ ହୋଇ ଆମେ 3ରୁ 3 ସିଟ୍ କେମିତି ଅକ୍ତିଆର କରିବୁ, ତାର ରଣନୀତି ଆମେ ପ୍ରସ୍ତୁତ କରିସାରିଛୁ। କମିଟି ଘୋଷଣା ପରେ ପୁଣି ଆଲୋଚନା କରି କେମିତି ଆମେ 3ରୁ 3 ସିଟ୍ ନେବୁ, ପୂର୍ବସ୍ଥିତି ଫେରାଇ ଆଣିବୁ, ସେ ବିଷୟରେ ଉଚିତ ପଦକ୍ଷେପ ନେବୁ।
କନ୍ଧମାଳ ଆଦିତ୍ୟ ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।